ମାଛ ବିକୁ ବିକୁ ମୁଣ୍ଡ ଉପରେ ଚଢ଼ିଗଲା ଟ୍ରକ୍। ଗୋଟିଏ ପରିବାରର 3 ଜଣ ବାଇକ୍ରେ ବସି ଯାଉଥିଲେ, ଆଉ 2 ଜଣ ମାର୍କେଟକୁ ଯାଇ ମାଛ ବିକିଥାନ୍ତେ, ଆଉ ସାନ ପୁଅ ସମର କୋର୍ସ କରିବାକୁ ପାଠ ପଢ଼ିବାକୁ ଯାଇଥାନ୍ତା। କିନ୍ତୁ ଏତିକି ବେଳେ 3 ଜଣଙ୍କ ମୁଣ୍ଡ ଉପରେ ହାଇୱା ଚଢ଼ିଗଲା। ହଁ ଦର୍ଶକ ବନ୍ଧୁ, ରାସ୍ତା ସାରା ପଡ଼ିଛି ରକ୍ତ ଆଉ ରକ୍ତ। 3 ଜଣଙ୍କ ରକ୍ତରେ ଯେମିତି ପୁରା ରାସ୍ତା ଆଜି ଭିଜି ଯାଇଛି, ଆଉ ଖଣ୍ଡ ଖଣ୍ଡ ମଣିଷ ମାଂସ ଏଣେ ତେଣେ ବିଛେଇ ହେଇ ପଡ଼ିଛି, ଯାହାକୁ ଦେଖିଲେ ସତରେ ଯେମିତି ଆଖି ଲିଭି ଯାଉଛି। କାରଣ ଆଜି 3 ଜଣ ଭେଣ୍ଡା ପୁଅଙ୍କ ଉପରେ ଏଇ ମଣିଷ ମରା ହାଇୱା ଚଢ଼ି ଯାଇଛି। ହଁ ଆଜ୍ଞା, ସକାଳୁ ସକାଳୁ ଘରର 3 ଜଣ ବାଇକ୍ ଯୋଗେ ବଜାରକୁ ଯାଉଥିଲେ। ସବୁଦିନ ମାଛ ବେପାର କରୁଥିବା ଭଳି ଆଜି ମଧ୍ୟ 2 ପୁଅ ମାଛ ବିକ୍ରି କରିବାକୁ ବାହାରି ଯାଉଥିଲେ, ଆଉ ଛୋଟ ପିଲାଟି ପାଠ ପଢ଼ିବା ପାଇଁ ସମର କୋର୍ସ କରିବାକୁ ଯାଉଥିଲା। କିନ୍ତୁ ରାସ୍ତା ମଝିରେ 3 ଜଣଙ୍କ ଉପରେ ଯେମିତି ଖୁବ୍ ଜୋରରେ ଯାଉଥିବା 16 ଚକିଆ ହାଇୱା ଚଢ଼ି ଯାଇଥିଲା, ଆଉ ସେଇ 3 ଜଣଙ୍କ ଦେହ ଯେମିତି ଛେତରା ହୋଇଯାଇଥିଲା।
ନାଇଁ, ଆମ ଗାଁରେ ଲୋକ ସେମାନେ ସକାଳୁ ଯାଉଥିଲେ, ତାଙ୍କର ବେପାର କରିବା ପାଇଁ ଯାଉଥିଲେ। 2 ଜଣ ମାଛ ବେପାର ପାଇଁ ଯାଉଥିଲେ, ଆଉ ଜଣେ ଛୋଟ ପିଲାଟା ସମର କୋର୍ସ କରିବା ପାଇଁ ମଧ୍ୟ ଯାଉଥିଲେ। ଯେଉଁଟାକି ଘଟଣା ଘଟିଛି କେବଳ ବେପାରୁଆ ଗାଡ଼ି ଚାଳନା ପାଇଁ। ତେଣୁକରି ଆମର ମୁଖ୍ୟ ଦାବି ରହୁଛି ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉ, ଏବଂ ଜିନିଷ ହେଉଛି ଯେଉଁମାନେ ମୃତକ କଲେ ତାଙ୍କ ପାଇଁ ତାଙ୍କର ଯେଉଁମାନେ ଉତ୍ତରାଧିକାରୀ ଅଛନ୍ତି ତାଙ୍କ ପକ୍ଷରୁ ସରକାରଙ୍କ ପକ୍ଷରୁ କିଛି ସ୍ଥାୟୀ ନିଯୁକ୍ତି ସରକାରୀ ପକ୍ଷରୁ ଦିଆଯାଉ। ପୁଙ୍ଖାନୁପୁଙ୍ଖ ଯେଉଁ ତଦନ୍ତ କରି ଆମର ଯେଉଁ ଡ୍ରାଇଭର ଅଛନ୍ତି ଯିଏ ଆକ୍ସିଡେଣ୍ଟ କରିଛନ୍ତି ତାକୁ ଗିରଫ କରାଯାଉ।
ଆଜ୍ଞା, ପୁଣି ଥରେ ଜାତୀୟ ରାଜପଥ 55 ନେଲା 3 ଜଣଙ୍କ ଜୀବନ। ଅନୁଗୁଳ ଜିଲ୍ଲା ପଞ୍ଚମହଲା ନିକଟରେ ଆଜି ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ ଟ୍ରକ୍ ଚକାରେ 3 ଜଣଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ 3 ଜଣ ଯୁବକ ଏକ ମୋଟର ସାଇକେଲରେ ଅନୁଗୁଳ ଆଡ଼କୁ ଆସୁଥିବା ବେଳେ ଜାତୀୟ ରାଜପଥ 55ର ପଞ୍ଚମହଲା ନିକଟରେ ଏକ 16 ଚକିଆ ଟ୍ରକ୍ ସେମାନଙ୍କୁ ପଛପଟୁ ଧକ୍କା ଦେଇଦେଇଥିଲା, ଆଉ କିଛି ବାଟ ସେମାନଙ୍କୁ ଚକାରେ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ସେମାନଙ୍କ ମୃତ୍ୟୁ ହୋଇଯାଇଥିଲା। ମୃତକ 3 ଜଣ ଡେରେଜାଙ୍ଗ ଗାଁର ସୁବ୍ରତ ପ୍ରଧାନ, ରାଜେନ୍ଦ୍ର ପ୍ରଧାନ ଓ କୃପା ଦେହୁରୀ ବୋଲି ଜଣାପଡ଼ିଛି। ଯାହାଫଳରେ ଏମିତି ଏକ ଘଟଣାକୁ ନେଇ ରାସ୍ତା ମଝିରେ ଲୋକଙ୍କ ଉତ୍ତେଜନା ଦେଖାଦେଇଛି।
ମୋ ଦିଅର ସେ ଲାଗିବେ ଆସିଥିଲେ, ଦୈନନ୍ଦିନ ମଜୁରୀ କାମ କରି ଆସୁଥିଲେ, ଆଜି ବି କାମ କରି ଆଇଛନ୍ତି। ଆଉ
କେତେବେଳେ ଘରୁ ବାହାରିଥିଲେ? ଗୋଟେ
ସକାଳ 6ଟାରେ, ନାଇଁ 6ଟାରେ ଆସିଥିଲେ ଘରୁ ଆସିଛି। ଟିକେ ଆଇଲା ଟିକେ ମାନେ ସେ ଆସୁଥିଲେ ସବୁଦିନ ଟାଟା ଏସିରେ ଆଇତି ଭାରି, ଆଜି କିନ୍ତୁ ଗାଡ଼ି ନାହିଁ ବୋଲି ଅସୁବିଧାରେ ବାଇକ୍ରେ ଆସିଛି। ଆଉ ଇଆଡ଼ୁ ଫଟୋ ଛାଡ଼ିଲାକୁ ଜାଣିଲୁ ଆଜ୍ଞା। ଆମେ ଚାହୁଁଛୁ ତାଙ୍କ ପରିବାରକୁ ଯେମିତି ସମସ୍ତଙ୍କୁ ସହାୟତା ହଉ। ତାଙ୍କ ଛୁଆ ପୁଅ ଦଶମ ପଢ଼ୁଛି, ଝିଅ ସବୁ ମାନେ କେତେ କଷ୍ଟରେ ଅଛନ୍ତି, ସେମାନଙ୍କୁ ତାଙ୍କମାନଙ୍କୁ କିଛି ସହାୟତା।
ମୋ ନାଁ ବସନ୍ତ ଦେହୁରୀ, ଘର ହେଉଛି ଡେରଜାଙ୍ଗେ। ସେ ହେଉଛି ମୋ ନିଜର ବବା ପୁଅ। ସେମାନେ ଦୈନନ୍ଦିନ ନୀତି ମଜୁରିଆ, ଦୈନନ୍ଦିନ ଟାଉନକୁ ମୂଲ କରି ଆସନ୍ତି। ସେମାନେ ଆଜି ବି ପ୍ରତ୍ୟେକ ଦିନ ମୂଲ କରିବା ଭଳିଆ ସେ ଆସନ୍ତି। ତାପରେ ଏମାନେ ଯେଉଁ ଆସିଲା ବେଳେ ଗାଡ଼ି ବେପରୁଆ ହିସାବରେ ଚଲେଇବା ଦ୍ୱାରା ବର୍ତ୍ତମାନ ସେମାନେ ଆପଣମାନେ ଦେଖୁଛନ୍ତି ଯେଉଁ ଅବସ୍ଥାରେ ସେ ପଡ଼ିଛନ୍ତି। ସେମାନେ ଗାଡ଼ିରେ ଧୀରେ ଆସୁଥିଲା ବେଳେ ଏମାନେ ଗାଡ଼ି ବେପରୁଆ ହିସାବରେ ଚଲେଇବା ଦ୍ୱାରା କୁଟି ଦେଇଛି ଗାଡ଼ି। ଆଉ ଆମର ଦାବି ହେଉଛି ସରକାରଙ୍କର ନିୟମ ଅନୁସାରେ ରାସ୍ତାରେ ଧକ୍କା ହେଲେ ଯେଉଁ 15 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ତାଙ୍କ ପରିବାରକୁ ସରକାରଙ୍କର ନୀତି ନିୟମ ହିସାବରେ ପ୍ରଦାନ କରିବା ପାଇଁ ଆମର ଦାବି ରହୁଛି। ଆଉ ସେଥିରେ ସେ ସମର କୋର୍ସ ଯାଉଥିଲା ଆଜ୍ଞା, ଦଶମ ପିଲା ପଢ଼ୁଥିଲା, ସେ ଅନୁଗୁଳରେ ବି ଯେଉଁ ପଢ଼ୁଥିଲା, ସେ ସାଇନ୍ସ ପିଲା, ସେ ଯାଉଥିଲେ।
ଆଉ ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ଜାତୀୟ ରାଜପଥ ଅବରୋଧ ମଧ୍ୟ କରାଯାଇଛି, ଯାହାଫଳରେ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବର୍ତ୍ତମାନ ବୁଝାସୁଝା କରିବାରେ ଲାଗିଛି। ଅନୁଗୁଳରୁ ଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।